ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। କଂଗ୍ରେସର ପ୍ରଚାର କମିଟିର ମୁଖ୍ୟ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କ ରାଉରକେଲା ଗସ୍ତ ରହୁଛି। କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ, ଏଠି ଡିସିସି ପାଖରେ ତାର ସୂଚନା ନାହିଁ। ମତଲବ କଂଗ୍ରେସର ବରିଷ୍ଠ ନେତାଙ୍କ ପାଖରେ ବିଜୟ ପଟ୍ଟନାୟକଙ୍କୁ ଗସ୍ତ ନେଇ କୌଣସି ଖବର ନାହିଁ। ଏଥିରୁ ହିଁ ପ୍ରମାଣିତ କରୁଛି ପିସିସି ଆଉ ଡିସିସି ଭିତରେ କୋଅର୍ଡିନେସନର କିଭଳି ଭାବେ ଅଭାବ ରହିଛି କିମ୍ବା ରାଉରକେଲାକୁ ସେମାନେ ସେତିକି ଗୁରୁତ୍ୱ ଦଉନାହାନ୍ତି ପିସିସି, ଯୋଉଥିପାଇଁ ଏ ଅବହେଳା ଦେଖାଦେଇଛି। ବିଜୟ ପଟ୍ଟନାୟକ ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି, ଡିସିସି ଅଫିସ ଏପରିକି ଡିସିସି ଅଫିସ ସେ ଯାଉନାହାନ୍ତି। ଆଉ କଂଗ୍ରେସର ଅନେକ ବରିଷ୍ଠ ନେତା ମଧ୍ୟ ତାକୁ ଯାଇ ଭେଟ କରୁନାହାନ୍ତି, କାରଣ ତାଙ୍କ ପାଖରେ ସୂଚନା ନାହିଁ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ଦେଖନ୍ତୁ, ବିଜୟ ପଟ୍ଟନାୟକଙ୍କ ରାଉରକେଲା ଗସ୍ତ ରହୁଛି, କିନ୍ତୁ ଏଠି କଂଗ୍ରେସର ବରିଷ୍ଠ ନେତାଙ୍କ ପାଖରେ ତାଙ୍କ ଖବର ନାହିଁ, ଡିସିସି ପାଖରେ ତାର ସୂଚନା ନାହିଁ। ପଚରାଗଲା ବେଳକୁ ତାଙ୍କ ପ୍ରୋଗ୍ରାମ ଚାର୍ଟ ସେମାନେ ଜାଣିନାହାନ୍ତି। ଏଇ ଯୋଉ ପିସିସି ଆଉ ଡିସିସି ଭିତରେ କୋଅର୍ଡିନେସନ ଅଭାବ ରହୁଛି, ଏଠି କଂଗ୍ରେସ ଯଦି ଏବେଠୁ ଏମିତି ବା ଏଭଳି ଅବହେଳା ତାଙ୍କର ଅଛି, ପାର୍ଟି ଭିତରେ କୋଅର୍ଡିନେସନ ଅଭାବ, ତେବେ ଆଗକୁ ଯାଇକି କଂଗ୍ରେସ ଏଠି ଲଢିବ କେମିତି?
ସେଇ ମାନେ ଆପଣ ଯୋଉ କଥାଟା କହିଲେ ସେଟା ସ୍ୱାଭାବିକ କଥା। ମାନେ କଂଗ୍ରେସ ଲଢ଼ିବ କେମିତି? କାହିଁକିନା ଯେତେବେଳେ ଡିସିସି ପିସିସି ଭିତରେ ଏତେ ବଡ଼ ଗ୍ୟାପ୍ ରହୁଛି ଏବଂ ଆପଣ ଯେମିତି କହିଲେ ପିସିସିର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ମାନେ is next to PCC president, ସିଏ ଯେତେବେଳେ ଆସୁଛନ୍ତି ଏବଂ ଡିସିସି ପାଖରେ କିଛି ଗୋଟେ ଅଫିସିଆଲ ଇନଫର୍ମେସନ୍ ନାହିଁ କି ତାଙ୍କର ରୁଟ୍ ଚାର୍ଟ ନାହିଁ କି ପ୍ରୋଗ୍ରାମ ଚାର୍ଟ ନାହିଁ, ତେଣୁ ତାମାନେ କୋଉଠି ନା କୋଉଠି ଗୋଟେ କୋଅର୍ଡିନେସନ୍ ଲ୍ୟାକ୍ କରୁଛି। ଏବଂ ଆର ପଟରେ ଦେଖିବାକୁ ଗଲେ ମୋତେ ଲାଗୁଛି କୋଉଠି ନା କୋଉଠି ପିସିସିର ଫୋକସ୍ରେ ରାଉରକେଲା ଡିସିସି ନାହିଁ। ସେମାନେ ଧରି ନେଇଛନ୍ତି ରାଉରକେଲାରେ ବୋଧେ ଆମର ଆଉ ସେତିକି ଆମେ ସଫଳ ହେବୁନି। ତେଣୁ ସେମାନେ ଗୋଟେ ସଂଗଠନ ଚାଲିଛି, ଚାଲିଥାଉ। କାହିଁକି ନା ଆପଣ ଦେଖନ୍ତୁ, ଜର୍ଜ ତିର୍କୀ ଏଠୁ ଇସ୍ତଫା ଦେଲା ପରେ ଏଠି ଡିସିସିର ସଭାପତି କେହି ନାହାନ୍ତି, ରେଗୁଲାର ସଭାପତି କେହି ନାହାନ୍ତି, ଗୋଟେ ଇଣ୍ଟରିମ୍ ସଭାପତିରେ ଚାଲିଛି ଏବଂ ଦୀର୍ଘ ଦେଢ଼ ବର୍ଷ ଜର୍ଜ ତିର୍କୀ ଛାଡ଼ିଲେଣି, ଗଲା ବର୍ଷ ମାର୍ଚ୍ଚ ଏପ୍ରିଲ ସେ ଛାଡ଼ିଥିଲେ। ତେଣୁ ସେଇଠୁ ଜଣାପଡ଼ୁଛି ଯେ ଡିସିସି ପ୍ରତି ପିସିସିର କେତେ ଆନ୍ତରିକତା ଅଛି। ଏବଂ ଆର ଯୋଉ କଥାଟା କହିଲେ, ଯେତେବେଳେ ଗୋଟେ ମାନେ ପ୍ରଚାର କମିଟିର ମୁଖ୍ୟ ଆସୁଛନ୍ତି, ମାନେ ତାଙ୍କର ସେଇ ପ୍ରକାର ଗୋଟେ ଆରେଞ୍ଜମେଣ୍ଟ ବି ହେବା କଥା। ପ୍ରଚାର କମିଟି ମୁଖ୍ୟ ଆସିକି ଏଠି ଗୋଟେ ମାନେ ତାଙ୍କର ଯୋଉ ଲୋକାଲ କର୍ମୀ ତାଙ୍କୁ ଗୋଟେ ଟ୍ରେନିଂ ଦେବା ପରି ଗୋଟେ ମାନେ କ'ଣ ତାଙ୍କୁ ଉତ୍ସାହିତ କଲା ପରି କରିବା କଥା, କେମିତି ଲୋକଙ୍କ ପାଖକୁ ସେମାନେ ଯିବେ, ପ୍ରଚାର ପ୍ରସାର କେମିତି କଂଗ୍ରେସ ହେବ, ଲୋକଙ୍କୁ କେମିତି ତାଙ୍କ ପ୍ରତି ଆକୃଷ୍ଟ କରିବେ, ଏଇଟା କ'ଣ ତାଙ୍କର ଆଗରୁ ପ୍ରୋଗ୍ରାମ ଫିକ୍ସ ହେବା କଥା। ଦ୍ୱିତୀୟରେ ମିଡ଼ିଆ ସାଙ୍ଗରେ ବି ଗୋଟେ ଇଣ୍ଟରାକ୍ସନ ହେବା କଥା, ମାନେ ଡାକିକି ବି ଡିସିସି ଆଉ ପିସିସିର ସେ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ରହିକି ଗୋଟେ ମିଡ଼ିଆ ସହିତ ଇଏ କରିବା କଥା। ଯେତେବେଳେ ଡିସିସିର ଦଳୀୟ ଅଫିସ କି ଯାଉନାହାନ୍ତି ପିସିସିର ଯିଏ ମାନେ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍, ତାମାନେ କୋଉଠି ନା କୋଉଠି କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଯୋଉ ଆସିଛନ୍ତି, ପିସିସି ସେତିକି ଗୁରୁତ୍ୱ ଦେଇନାହିଁ କିମ୍ବା ପିସିସି ଡିସିସି କି ସେତିକି ଗୁରୁତ୍ୱ ବୋଲି ଭାବି ନାହିଁ। ତେଣୁ କୋଉଠି ନା କୋଉଠି କଂଗ୍ରେସ ଭିତରେ ଏଇଟା ଗୋଟେ ବୋଧେ ଅନ୍ତର୍ଦ୍ୱନ୍ଦ୍ୱ ଥାଇପାରେ କିମ୍ବା ଗୁରୁତ୍ୱ ନଥାଇପାରେ। ତେଣୁ ତାଙ୍କ ପାଇଁ ଆଗାମୀ ଇଲେକ୍ସନଟା ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ, ସେତିକି ସଫଳତା ପାଇବାର ସମ୍ଭାବନା କ୍ଷୀଣ ହେଇଯିବ।
ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ପିସିସି କ୍ୟାମ୍ପେନିଂ କମିଟିର ମୁଖ୍ୟ ଯେତେବେଳେ ଆସୁଛନ୍ତି, ନିହାତି ଭାବେ ଡିସିସି ସହିତ ଯାହା ମାନେ ପୋର୍ଟଫୋଲିଓ କହୁଛି, ଡିସିସି ସହିତ ଗୋଟେ ଆଲୋଚନା ହେବା କଥା, ତାଙ୍କର ରୁଟ୍ ଚାର୍ଟ ତିଆରି କରାଯିବା କଥା, ସେ କୋଉଠି କ'ଣ କୋଉଠି କୋଉଠି ଯିବେ, କୋଉ ଇସ୍ୟୁକୁ ଟେକଲ କରିବେ କିମ୍ବା କୋଉ ଜାଗା ଭିଜିଟ୍ କରିବେ, କ'ଣ ସବୁ ଆଲୋଚନା କରିବେ, ମିଡ଼ିଆ ସହିତ ଇଣ୍ଟରାକ୍ସନ କରିବେ କି ନାହିଁ, ମିଡ଼ିଆ ସହିତ ଯଦି ଇଣ୍ଟରାକ୍ସନ କରିବେ କୋଉଠି କରିବେ, ସବୁ ପ୍ରକାର ଆଲୋଚନା ହେବା କଥା। ତା ପୂର୍ବରୁ ତାଙ୍କର ରୁଟ୍ ଚାର୍ଟ ମଧ୍ୟ ତିଆରି ହେବା କଥା, ଆଉ ତାକୁ ନେଇକି ମଧ୍ୟ ଡିସିସି ସମସ୍ତଙ୍କୁ ଜଣାଇବା କଥା, ମିଡ଼ିଆ ଇଣ୍ଟରାକ୍ସନକୁ ମିଡ଼ିଆ ବାଲାଙ୍କୁ ମଧ୍ୟ ଖବର ଦେବା କଥା। ଏ ସବୁର ଯାହା ଜଣା ପଡୁଛି କିଛି ବି ହେଇନି। ତେଣୁକରି ଏଇ ଯୋଉ କୋଅର୍ଡିନେସନ ବା ଡିସିସି ଚାହିଁନି ବା ଡିସିସି ସହିତ ବିନା ଆଲୋଚନାରେ ଯୋଉ ଗୋଟେ କ୍ୟାମ୍ପେନିଂ କମିଟିର ମୁଖ୍ୟ କେବଳ ଦେଖାଗଲା ଆପଣ ପୂର୍ବତନ ଯୁବ କଂଗ୍ରେସର ଯିଏ ସଭାପତି ଥିଲେ ଜ୍ଞାନ ଦାସ, ତାଙ୍କୁ ରାଲି କରିକି, ବାଇକ୍ ରାଲି କରିକି ନେଇକି ଯାଉଛନ୍ତି। ମୁକ୍ତିକାନ୍ତ ବିଶ୍ୱାଳ ଯୋଉ ଧାରଣାରେ ବସିଛନ୍ତି, ସେ ଧାରଣାରେ ଯୋଗ ଦଉଛନ୍ତି। ତାପରେ ସେ ସିଧା ଆସୁଛନ୍ତି, ନିଜ ଯୋଉଠି ରହିବା କଥା ସର୍କିଟ ହାଉସରେ ରହୁଛନ୍ତି ଆଉ ପୁଣି ଫେରି ଯାଉଛନ୍ତି। ତେବେ କେବଳ ସେଇ ପୂର୍ବତନ ଯୁବ ସଭାପତିଙ୍କ କଥାରେ ସେ ଆସିଥିଲେ ଡିସିସି ସହିତ ବିନା ଆଲୋଚନାରେ?
ନାଇଁ, ଯାହା ମୁଁ ବି ସେଦିନ ବି ଅନେକ ଡିସିସି ନେତୃତ୍ୱ ମୋ ସାଙ୍ଗେ ବି ମୁଁ ବି ସାଙ୍ଗେ ଯୋଗାଯୋଗ କରିଥିଲି। ସେମାନେ କହିବା କଥା, ଆମେ ଏମିତି ବାହାରୁ ଶୁଣୁଛୁ ମାନେ ପିସିସିର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଆସୁଛନ୍ତି ବୋଲି, କିନ୍ତୁ ଆମ ପାଖରେ ସେମିତି କିଛି ଅଫିସିଆଲ ଇନଷ୍ଟ୍ରକ୍ସନ ନାହିଁ କି କିଛି ଇନଫର୍ମେସନ ବି ନାହିଁ। ତେଣୁ ସେମାନେ ସେଥିପାଇଁ ଆଗଭର ଦେଖେଇ ନାହାନ୍ତି। ସେଥିରେ ଦେଖିବା ଗୋଟେ ସ୍ୱାଭାବିକ କଥା। ଯୋଉ ହୁଏତ ଆପଣ ଯୋଉ କଥାଟା କହୁଛନ୍ତି, ଜ୍ଞାନ ଦାସ ତାଙ୍କ ବ୍ୟକ୍ତିଗତ ହିସାବରେ ଖବର ପାଇଥାଇ ପାରନ୍ତି କିମ୍ବା ତାଙ୍କର ବ୍ୟକ୍ତିଗତ ଭାବରେ ପିସିସି କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ସେ ସମ୍ପର୍କ ଥାଇପାରେ। ତେଣୁ ସେ ଗୋଟେ ରାଲିରେ ନେଇକି ଯାଇଛନ୍ତି। ସେଠି ଦେଖନ୍ତୁ, ସେଠି ଯୋଉ ରାଲିଟା ହୁଏତ ପିସିସି ଚେୟାରମ୍ୟାନଙ୍କର କିଛି କ'ଣ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନଙ୍କର କିଛିଟା ମାନ ସମ୍ମାନ ରହିଗଲା, କିନ୍ତୁ ଯୋଉ ପ୍ରକାର ରାଲିଟା ଗଲା, ଯଦି ଡିସିସି କି ଇନଭଲ୍ଭ କରାଇଥାନ୍ତା, ଡିସିସିର ବିଭିନ୍ନ ୱିଙ୍ଗ ଇନଭଲ୍ଭ କରାଇଥାନ୍ତା, ହୁଏତ ଗୋଟେ ଭଲ ରାଲିଟେ ବି ହେଇପାରିଥାନ୍ତା। ଏବେ କ'ଣ ମେସେଜ କ'ଣ ଗଲା? ଗୋଟେ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଅଛନ୍ତି, ବାହାରେ ତ ଲୋକ ଜାଣିପାରୁନା ଡିସି ସାଙ୍ଗେ ଯୋଗାଯୋଗ ହେଇଛି କି ନାହିଁ ବୋଲି।
ତାପରେ କଂଗ୍ରେସର ଏଠି ସେତିକି ଷ୍ଟ୍ରଙ୍ଗ ନାହିଁ, ଷ୍ଟ୍ରେନ୍ଥ ନାହିଁ, କାରଣ ଏଠି ଗୋଟେ ଛୋଟିଆ ରାଲି ନେଇ ତାଙ୍କୁ ନେଇ ଗଲେ। ଦ୍ୱିତୀୟ କଥା ହେଲା, ଯୋଉ କାର୍ଯ୍ୟକ୍ରମ ସେ ଯୋଉ ଯୋଗ ଦେଲେ, ସେ କାର୍ଯ୍ୟକ୍ରମକୁ ନେଇକି ମତେ ଲାଗୁଛି ଏଠି ବୋଧେ ଡିସିସିରେ ଗୋଟେ କନଫ୍ୟୁଜନ ବି ଅଛି। ସେ କାର୍ଯ୍ୟକ୍ରମ ଡିସିସି ସାମିଲ ହବ କି ନ ହବ। ତେଣୁ ଯଦି ଦଳ ଗୋଟେ ସେ କାର୍ଯ୍ୟକ୍ରମ ଯାଉଛନ୍ତି, ସେଟା ଆଗରୁ କ'ଣ ହେଇଥାନ୍ତା? ପିସିସି କହିଥାନ୍ତା ଯେ ଆମେ ସେ କାର୍ଯ୍ୟକ୍ରମକୁ ଟେକ୍ ଓଭର କରୁଛୁ କି କଂଗ୍ରେସ ତାକୁ ସମର୍ଥନ ଦେଉଛି, ତେଣୁ ଡିସିସି ସେଥିରେ ଇନଭଲ୍ଭ ହଉ। ତେଣୁ ସେଇ କାର୍ଯ୍ୟକ୍ରମରେ ସେ ଯୋଉ କଥାଟା ଆପଣ ମୁକ୍ତିକାନ୍ତ କଥାଟା କହିଲେ, ମୁକ୍ତିକାନ୍ତ ଗାନ୍ଧୀ ଜୟନ୍ତୀ ସେଠି ବସି ଆସିଲେଣି, ଏବେ ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍ତି। ଏପର୍ଯ୍ୟନ୍ତ ସେଇ ଜ୍ଞାନ ଦାସଙ୍କ ବ୍ୟତୀତ ସେଠି ଆଉ କଂଗ୍ରେସର ବି କେହି ନେତା ଯାଇକି ତାଙ୍କୁ ସପୋର୍ଟ ଏକ୍ସଟେଣ୍ଡ ବି କରିନାହାନ୍ତି। ତେଣୁ ସେଇଟା ଗୋଟେ କନଫ୍ୟୁଜନ ବି ଥାଇପାରେ ମୁଁ ଭାବୁଛି। ତାମାନେ ମୋଟାମୋଟି ଉପରେ ଏଠି ଡିସିସି ଆଉ ପିସିସି ଭିତରେ ଗୋଟେ କନଫ୍ୟୁଜନ ରହିଛି।
କେମିତି ଏଇଟା କେମିତି ସମ୍ଭବ ହଉଛି କିମ୍ବା କେମିତି ଏଇଟା ଅଫିସିଆଲି ଗୋଟେ ପିସିସି କୁ ଇନଷ୍ଟ୍ରକ୍ସନ ଦଉନି କିମ୍ବା ଏଙ୍କ ଭିତରେ କଥା ବି ଆଲୋଚନା ବି ହଉନି? ଗୋଟେ ମୁକ୍ତିକାନ୍ତଙ୍କ ଧାରଣାକୁ ଗୋଟେ ଡିସିସି ସପୋର୍ଟ କରୁନି। କେବଳ ସେଠି ଜ୍ଞାନ ଦାସ, ଆପଣ ଯାହା କହୁଛନ୍ତି, ଜ୍ଞାନ ଦାସଙ୍କ ବ୍ୟତୀତ ଆଉ କଂଗ୍ରେସର କୌଣସି ନେତା ସେଠିକୁ ଯାଇନାହାନ୍ତି। ତେବେ ଜଣେ ନେତା ଗୋଟେ ଜାଗାକୁ, ଗୋଟେ ପ୍ରୋଗ୍ରାମକୁ ବା ଗୋଟେ ଧାରଣାକୁ ଡିସିସି ସପୋର୍ଟ କରୁନି କି ଟେକ୍ ଓଭର କରୁନି, ଆଉ କଂଗ୍ରେସର ସେଠି କ୍ୟାମ୍ପେନିଂ କମିଟିର ମୁଖ୍ୟ ପଳେଇ ଆସୁଛନ୍ତି, ତା ମାନେ କଂଗ୍ରେସ ଭିତରେ ଏଇ ଯୋଉ ଗ୍ୟାପଟା କେତେ ବଡ ଗୋଟେ ଗ୍ୟାପ୍ ସାମ୍ନାକୁ ଆସୁଛି।
ଗ୍ୟାପ୍ ସେ ଡେଫିନେଟ ତ ଗ୍ୟାପ୍ କଣ, ଏତେ ତ ମାନେ ଖୋଲା ଖୋଲା ଜଣାପଡୁଛି ତାଙ୍କ ଭିତରେ ଗୋଟେ ମାନେ କୋଅର୍ଡିନେସନ ନାହିଁ, ସମ୍ପର୍କ ନାହିଁ। ଆଉ ଗ୍ୟାପ୍ କଣ, ଏଟା ତ ପୁରା ମୋଟେ ନାହିଁ କିଛି, ଆଉ ସମ୍ପର୍କ ନାହିଁ, ଆଉ ଗ୍ୟାପ୍ କଣ? ଗ୍ୟାପ୍ ତ ସମ୍ପର୍କ ନାହିଁ ମାନେ ତ ଗ୍ୟାପ୍ ହେଇଗଲା ଅଟୋମେଟିକ୍, ଆଉ କଣ ଅଛି? ତେଣୁ ଏଠି କୋଉଠି ନା କୋଉଠି ପିସିସି ଲ୍ୟାକ୍ କରିଛି। ଡିସିସି କି ସାଙ୍ଗରେ ଡ୍ରାଇଭ୍ କରିବାରେ ଏଠି ପିସିସି ଲ୍ୟାକ୍ କରିଛି, ଏଥିରେ ଭାବିବା ନାହିଁ କିଛି।
ଆଉ ଗୋଟେ କଥା ବି ଏଠି ଆସିଥାଇପାରେ, ଆପଣ ଯୋଉ ଟିକେ ଆଗରୁ କହୁଥିଲେ ପିସିସି ର ରାଡାର ରାଉରକେଲା ନାହିଁ, ଏହା ମଧ୍ୟ ହେଇଥାଇପାରେ ସେମାନେ ରାଉରକେଲାକୁ ସେତିକି ଗୁରୁତ୍ୱ ଦଉନାହାନ୍ତି। କାରଣ ଆମେ ପୂର୍ବଥର କଥା, ପୂର୍ବ ନିର୍ବାଚନ କଥା ଦେଖିବା, ରଘୁନାଥପଲ୍ଲୀରୁ ମୁକ୍ତିକାନ୍ତ ବିଶ୍ୱାଳକୁ ଟିକେଟ ଦିଆହେଇଥିଲା।
ରାଉରକେଲା ଦେଇଥିଲେ।
ରାଉରକେଲାରୁ, କ୍ଷମା କରିବେ, ରାଉରକେଲାରୁ ଟିକେଟ ଦିଆହେଇଥିଲା ମୁକ୍ତିକାନ୍ତ ବିଶ୍ୱାଳକୁ। ମୁକ୍ତିକାନ୍ତ ବିଶ୍ୱାଳ ଟିକେଟ ଫେରାଇଲା ପରେ ତାର ଇଲେକ୍ସନର ମାତ୍ର ଗୋଟେ ଦିନ ପୂର୍ବରୁ ବୋଧେ ବୀରେନ ସେନାପତିଙ୍କୁ ଏଠୁ ଟିକେଟ ଦିଆଗଲା। ଆଜି ସେଇ ମୁକ୍ତିକାନ୍ତ ବିଶ୍ୱାଳ ଧାରଣାରେ ବସିଛନ୍ତି ଆଉ କ୍ୟାମ୍ପେନିଂ କମିଟିର ଚେୟାରମ୍ୟାନ, କ୍ୟାମ୍ପେନିଂ କମିଟିର ମୁଖ୍ୟ ସେଠିକି ଆସୁଛନ୍ତି। ତେବେ ଏଠି ସେତେବେଳେ ଯୋଉ ମୁକ୍ତିକାନ୍ତ ବିଶ୍ୱାଳଙ୍କ ପଛରେ ଏଠି ଗୋଟେ ରାଉରକେଲାର ଗୋଟେ ପାୱାର କାମ କରୁଛି ବୋଲି ଆଲୋଚନା ହେଇଥିଲା ଆଉ ଦିଲ୍ଲୀପ ରାୟଙ୍କ ଆଡ଼କୁ କଥା ଇଙ୍ଗିତ ହଉଥିଲା। ତେବେ ଏଠି ନିହାତି ଭାବେ ଦିଲ୍ଲୀପ ରାୟ ଚାହୁଁନାହାନ୍ତି କି ଏଠି କଂଗ୍ରେସ ଡିସିସି ଆସୁ କିମ୍ବା ଗ୍ରୋ କରୁ, ସେମିତି କିଛି?
ନାଇଁ, ଦିଲ୍ଲୀପ ରାୟ ଚାହିଁବା ନ ଚାହିଁବାଟା ଏଠି ମ୍ୟାଟର ନୁହଁ। ମ୍ୟାଟର ହଉଛି ପିସିସି କ'ଣ ଚାହୁଁଛି, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଦିଲ୍ଲୀପ ରାୟ କ'ଣ ଚାହିଁବା ନ ଚାହିଁବାଟା ମ୍ୟାଟର ନୁହଁ।
ଦିଲ୍ଲୀପ ରାୟଙ୍କୁ ଗୁରୁତ୍ୱ ଦଉଥିବ ସେତିକି।
ହେଇପାରେ। ପିସିସି ସେଇ କଥା ତ ମୁଁ କହୁଛି, କିଏ ଗୁରୁତ୍ୱ ଦଉଥିବ? ପିସିସି ଦଉଥିବ ନା। ମୁଁ ଚାହୁଁଛି ପିସିସି କ'ଣ ଚାହୁଁଛି। ଆପଣ ଯେମିତି କଥାଟା କହିଲେ ମୁକ୍ତିକାନ୍ତ କଥାଟା, ମୁକ୍ତିକାନ୍ତ ହଉ ଯାହାକୁ ବି ଗୋଟେ ଦଳ ଟିକଟ ଦଉଛି ଏବଂ ସେ ଟିକଟ ଫେରେଇ ଦଉଛି, ଏଇଟା ଦଳ ପାଇଁ ସେଟା ଗୋଟେ ସେଟବ୍ୟାକ୍ ଡେଫିନେଟଲି। ଏବଂ ସେଇଟା ମୁଁ ବି ଜାଣିଛି, ମୁକ୍ତିକାନ୍ତ ଟିକଟ ଦେଲା, ମୁକ୍ତିକାନ୍ତ ଫେରେଇଲେ, ଯୋଉଦିନ ନୋମିନେସନ ଲାଷ୍ଟ ତା ପୂର୍ବଦିନ ରାତିରେ ବୀରେନ୍ଦ୍ର ସେନାପତି ଘୋଷଣା କରାଗଲା। ସେମିତି ଲାଷ୍ଟ ମୋମେଣ୍ଟରେ ପ୍ରଶାନ୍ତ ସେଠୀ କଂଗ୍ରେସରେ ଜଏନ୍ କଲେ ରଘୁନାଥପଲ୍ଲୀରେ, ପ୍ରଶାନ୍ତ ସେଠୀକି ଟିକଟ ଦିଆହେଲା, ଏଠି ସେ ଇଲେକ୍ସନ ଲଢ଼ିଲେ ଏବଂ ପ୍ରଶାନ୍ତ ସେଠୀ ଭଲ ଭଲ ମାର୍ଜିନ ପାଇଥିଲେ ଯାହା ବି ହେଲେ ବି। ଏବେ ପ୍ରଶାନ୍ତ ସେଠୀ ବି ଏଠି ରଘୁନାଥପଲ୍ଲୀରେ ନାହାନ୍ତି ଆଉ। ତେଣୁ କୋଉଠି ନା କୋଉଠି ବୋଧେ ପିସିସି ଡିସହାର୍ଟେଣ୍ଡ ହେଇଗଲାଣି ଯେ ଆମେ ରାଉରକେଲା ରଘୁନାଥପଲ୍ଲୀରେ କିଛି କରିପାରିବୁ ନାହିଁ। ତେଣୁ ସେ ସେଠିକି ଫୋକସ୍ ବି ତାକୁ ଦଉନଥାଇ ପାରନ୍ତି। କିନ୍ତୁ ଯଦି ଏହା ହେଇଥାଏ, ତାହେଲେ ପିସିସି ସେଇଟା ଭୁଲ କରୁଛି। କାରଣ କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି, ଯଦି ଗୋଟେ ଡିଷ୍ଟ୍ରିକ୍ଟ କମିଟି ଗୁରୁତ୍ୱ ଦଉନାହିଁ ମାନେ ସେଟା ପିସିସିର ଭୁଲ। ତେଣୁ ପିସିସିର ନେତୃତ୍ୱଙ୍କର ସେଟା ଭୁଲ।
ତେବେ ବିନା ପିସିସିର ଏଠି ଫୋକସରେ ଏ ରାଉରକେଲାରେ ଯୋଉମାନେ କିମ୍ବା ରଘୁନାଥପଲ୍ଲୀରେ ଯୋଉ କଂଗ୍ରେସ ନେତାମାନେ ରହିଲେ, ରଘୁନାଥପଲ୍ଲୀରେ ତ ଏକ ପ୍ରକାର କଂଗ୍ରେସର ସେମିତି କେହି ନେତା ଏବେ ଆଗକୁ ଆସୁନାହାନ୍ତି, ରାଉରକେଲାରେ ବି ଯୋଉ ନେତାମାନେ ରହିଲେ, ଏ ନେତାମାନେ କେତେ ଦୂର ଏଠି କଂଗ୍ରେସକୁ ଆଗକୁ ନେଇକି ଯାଇପାରିବେ?
ଆଗକୁ କେମିତି ଯିବ? ପିସିସି ଯଦି ସହଯୋଗ ଯାଇପାରେ, କିନ୍ତୁ ସେ ନେତାମାନଙ୍କୁ ବି ଧନ୍ୟବାଦ ଦେବାର ଅଛି। ସେମାନେ ଧୈର୍ଯ୍ୟ ବହୁତ ଅଛି ଯେ ଦଳକୁ ଭଲ ପାଇଛନ୍ତି ବୋଲି ରହିଛନ୍ତି ପିସିସିର ବିନା ସହଯୋଗରେ, ସେଇଟା ଗୋଟେ କଥା। କିନ୍ତୁ ଦଳ ଆଗକୁ ଯାଇପାରେ। ଆପଣ ନିଜେ ଫିଲ୍ କରନ୍ତୁ, ଏବେ ବି ଯେତେବେଳେ ବି ରାଉରକେଲା କଥା ହଉ, ରଘୁନାଥପଲ୍ଲୀ କଥା ହଉଛି, ସବୁବେଳେ କଥା ହଉଛି ବିଜେଡି ବିଜେପି ଭିତରେ ଏଠି ଗୋଟେ ଇଏ ହବନି, କଂଗ୍ରେସ ଏଠି ଗୋଟେ ରେସ୍ରେ ନାହିଁ। ଏବଂ କଂଗ୍ରେସ ରେସ୍ ନ ରହିବା ପଛରେ ଏଇ ପ୍ରକାର ଯୋଉ କାର୍ଯ୍ୟକଳାପ ଦେଖିଲେ, ଏଥିରେ ପିସିସି ମୁଖ୍ୟତଃ ଦାୟୀ।
ନିହାତି ଭାବେ ଆମେ ଆଲୋଚନା କରୁଥିଲୁ କଂଗ୍ରେସର ଏଠି ଯୋଉ ଗ୍ୟାପ୍ ରହିଛି, ପିସିସି ଆଉ ଡିସିସି ଭିତରେ ଯୋଉ କୋଅର୍ଡିନେସନ ଅଭାବ ରହିଛି, ପିସିସିର ରାଡରରେ ଏକ ପ୍ରକାର ରାଉରକେଲା ଆଉ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ନାହିଁ। କାରଣ ପିସିସି ଏହା ତ ଭାବି ନେଇ ପାରିଥାଏ କି ରାଉରକେଲା ନିର୍ବାଚନ ମଣ୍ଡଳୀରୁ ଏବଂ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରୁ ଆମେ ସେମିତି କେବେ ଆଶାନୁରୂପକ ଫଳ ପାଇବୁନି, ତେଣୁକରି ଆମେ ଏହାକୁ ଫୋକସରେ ନ ରଖୁ। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ହେଲା, ଏଠି ଯୋଉ ଡିସିସିରେ ଯୋଉମାନେ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ଯୋଉମାନେ ଅଛନ୍ତି, ଯୋଉମାନେ ନିଜ ଦଳ ପାଇଁ କାମ କରୁଛନ୍ତି, ଯଦି ପିସିସିର ବିନା ସହଯୋଗରେ ସେ କେତେ ଦିନ ରାଉରକେଲାରେ ଲଢି ପାରିବେ, ଆଉ ଏଇ ପିସିସି ଆଉ ଡିସିସି ଭିତରେ ଯୋଉ କୋଅର୍ଡିନେସନ ଅଭାବ ଆଉ କଂଗ୍ରେସର ଯୋଉ ଗୋଷ୍ଠୀ କନ୍ଦଳ, ଏକୁ ନେଇକି ସେମାନେ କେତେ ଦୂର ଆଗକୁ ଚାଲିପାରିବେ ବା ନିର୍ବାଚନ ରେସ୍ରେ ଆସିବେ କି ନାହିଁ, ତାହା ହିଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ନମସ୍କାର।